ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ 1.29କୁ ଅର୍ଥ ସହିତ ଜାଣିବା। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡୀବଂ ସ୍ରଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଶବ୍ଦାନୁବାଦ। ବେପଥୁ ଶରୀର କମ୍ପନ, ଚ ମଧ୍ୟ, ଶରୀରେ ଶରୀରରେ, ମେ ମୋର, ରୋମହର୍ଷ ରୋମାଞ୍ଚ ହେବା, ଚ ମଧ୍ୟ, ଜାୟତେ ହେଉଛି, ଗାଣ୍ଡୀବମ୍ ଅର୍ଜୁନଙ୍କ ଧନୁ, ସ୍ରଂସତେ ଖସିଯାଉଛି, ହସ୍ତାତ୍ ହାତରୁ, ତ୍ୱକ୍ ଚର୍ମ, ଚ ମଧ୍ୟ, ଏବ ନିଶ୍ଚିତ ଭାବେ, ପରିଦହ୍ୟତେ ପଡ଼ିଯାଉଛି। ଅନୁବାଦ। ମୋର ସମସ୍ତ ଶରୀର ଥରି ଉଠୁଛି ଏବଂ ରୋମ ଟାଙ୍କୁରି ଉଠୁଛି। ମୋର ଧନୁ ହାତରୁ ଖସିଯାଉଛି ଏବଂ ମୋର ଚର୍ମ ଦଗ୍ଧୀଭୂତ ହୋଇଯାଉଛି। ଏବେ ଏହି ଶ୍ଲୋକର ଭାବାର୍ଥ ଜାଣିବା। ଦୁଇ ପ୍ରକାର ଶରୀର କମ୍ପନ ଅଛି ଏବଂ ଦୁଇ ପ୍ରକାର ରୋମାଞ୍ଚ ମଧ୍ୟ ଅଛି। ଆଧ୍ୟାତ୍ମିକ ଭାବ ଜାତ ହେଲେ ଏପରି ଲକ୍ଷଣ ଦେଖାଯାଏ କିମ୍ବା ଭୌତିକ ସ୍ଥିତିରେ ଅତ୍ୟଧିକ ଭୟ ଜାତ ହେଲେ ଏପରି ହୁଏ। ଦିବ୍ୟାନୁଭୂତି ଲାଭ ସମୟରେ ଭୟର ପ୍ରଶ୍ନ ନାହିଁ। ଏଠାରେ ଅର୍ଜୁନଙ୍କର ଏ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ସେସବୁ ଭୌତିକ ଭୟ ଯୋଗୁଁ, ଅର୍ଥାତ୍ ଜୀବନ ଚାଲିଯିବ ଏହି ଭୟ ଯୋଗୁଁ ଏପରି ଲକ୍ଷଣ ପ୍ରକାଶ ପାଉଥିଲା। ଏହା ମଧ୍ୟ ଅନ୍ୟ ସବୁ ଲକ୍ଷଣଠାରୁ ଭିନ୍ନ। ସେ ଏତେ ଅଧୈର୍ଯ୍ୟ ହୋଇପଡ଼ିଥିଲେ ଯେ ତାଙ୍କର ପ୍ରସିଦ୍ଧ ଧନୁ ତାଙ୍କ ହାତରୁ ଖସି ଯାଉଥିଲା ଏବଂ ତାଙ୍କର ହୃଦୟ ପୋଡ଼ି ଜଳି ଯାଉଥିଲା। ତାଙ୍କର ଚର୍ମ ନିଆଁରେ ପୋଡ଼ିଯିବା ଭଳି ସେ ଅନୁଭବ କରୁଥିଲେ। ଭୌତିକ ଧାରାରେ ଜୀବନଯାପନ କରୁଥିବା ଯୋଗୁଁ ଏପରି ହେଉଥିଲା। ଏବେ ଆସନ୍ତୁ ଶ୍ଲୋକ 1.30କୁ ଅର୍ଥ ସହିତ ଜାଣିବା। ନ ଚ ଶକ୍ନୋମ୍ୟବସ୍ଥାତୁಂ ଭ୍ରମତୀବ ଚ ମେ ମନଃ, ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ। ଶବ୍ଦାନୁବାଦ। ନ ନୁହେଁ, ଚ ମଧ୍ୟ, ଶକ୍ନୋମି ସମର୍ଥ, ଅବସ୍ଥାତୁಂ ରହିବାକୁ, ଭ୍ରମତି ଭୁଲି ଯାଉଛି, ଇବ ଯେପରି, ଚ ଏବଂ, ମେ ମୋର, ମନଃ ମନ, ନିମିତ୍ତାନି କାରଣମାନ, ଚ ମଧ୍ୟ, ପଶ୍ୟାମି ମୁଁ ଦେଖିପାରୁଛି, ବିପରୀତାନି ଠିକ୍ ବିପରୀତ, କେଶବ ହେ କେଶୀ ଦୈତ୍ୟର ହତ୍ୟାକାରୀ। ଅନୁବାଦ। ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲି ଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶବ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ହିଁ ଦେଖିପାରୁଛି। ଏବେ ଆସନ୍ତୁ ଏହାର ଭାବାର୍ଥକୁ ଜାଣିବା। ଅର୍ଜୁନ ବଡ଼ ଅଧୈର୍ଯ୍ୟ ହୋଇପଡ଼ିବାରୁ ଯୁଦ୍ଧକ୍ଷେତ୍ରରେ ଆଉ ଠିଆ ହୋଇ ରହିପାରିଲେ ନାହିଁ ଏବଂ ତାଙ୍କର ମାନସିକ ଦୁର୍ବଳତା ହେତୁ ସେ ନିଜକୁ ଭୁଲି ଯାଉଥିଲେ। ବ୍ୟକ୍ତି ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଆସକ୍ତ ହୋଇପଡ଼ିଲେ ସେ ବଡ଼ ବ୍ୟସ୍ତ, ବିବ୍ରତ ଓ ବ୍ୟଥିତ ହୋଇପଡ଼େ। ତାର ଜୀବନ ଦୁର୍ବିସହ ହୋଇଉଠେ। ଭୟಂ ଦ୍ୱିତୀୟାଭିନିବେଶତଃ। ଏ ପ୍ରକାର ଭୀତି ଏବଂ ମାନସିକ ଚଞ୍ଚଳତା ସେହି ଲୋକଙ୍କ ପାଖରେ ଦେଖାଯାଏ, ଯେଉଁମାନେ ଅତ୍ୟଧିକ ପରିମାଣରେ ଭୌତିକ ବିଷୟବସ୍ତୁ ପ୍ରତି ଆସକ୍ତ ହୋଇପଡ଼ିଥାନ୍ତି। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ କେବଳ ଅମଙ୍ଗଳ ଲକ୍ଷଣ ହିଁ ଦେଖିଲେ, ଦୁଃଖ ଦେଖିଲେ। ସେ ଦେଖିଲେ ଯୁଦ୍ଧରେ ବିଜୟୀ ହେଲେ ବି ସେ ସୁଖୀ ହୋଇପାରିବେ ନାହିଁ। ଏଠାରେ ବ୍ୟବହୃତ ନିମିତ୍ତ ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ ଅଟେ। ଯେତେବେଳେ ବ୍ୟକ୍ତି ହତାଶ ହୋଇପଡ଼େ, ସେତେବେଳେ ସେ ଯାହା ଆଶା କରିନଥାଏ ତାହା ଆସି ପହଞ୍ଚେ। ସେତେବେଳେ ସେ ଭାବେ, ମୁଁ କାହିଁକି ଏଠାରେ ଅଛି? ପ୍ରତ୍ୟେକେ ନିଜ ନିଜ ବିଷୟରେ ବ୍ୟସ୍ତ, ନିଜର ସୁଖ ବା ମଙ୍ଗଳରେ ବ୍ୟସ୍ତ। କେହି ପରମେଶ୍ୱର ବା ପରମାତ୍ମାଙ୍କ କଥା ଭାବନ୍ତି ନାହିଁ। ଅର୍ଜୁନ କୃଷ୍ଣଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ଆତ୍ମସୁଖ ପ୍ରତି ବୀତସ୍ପୃହ ହୋଇଉଠିଲେ। କୃଷ୍ଣ ହିଁ ପ୍ରତ୍ୟେକଙ୍କର ବାସ୍ତବ ସୁଖର କେନ୍ଦ୍ର ଅଟନ୍ତି। ବଦ୍ଧଜୀବ ଏହା ଭୁଲି ଯାଇଥାଏ ଏବଂ ସେଥିପାଇଁ ସେ ଭୌତିକ ଦୁଃଖ ଭୋଗ କରେ। ଅର୍ଜୁନ ଭାବିଲେ, ଯୁଦ୍ଧରେ ବିଜୟ ଲାଭ ତାଙ୍କୁ କେବଳ ଦୁଃଖ ହିଁ ଆଣିଦେବ। ଏ ବିଜୟ ତାଙ୍କର ଦୁଃଖର କାରଣ ହେବ।